ଆପଣ ଜାଣିଥିବେ, 2023ରେ ମୁଁ ପ୍ରଥମ ଥର କରି ମୁଁ ଅଫିସିଆଲି ସ୍ପୋର୍ଟ୍ସ ଫାଉଣ୍ଡେସନ ଆରମ୍ଭ କରିଥିଲି। ଆଉ ମୋର ଇଚ୍ଛା ଥିଲା, ଯେଉଁ ଗରିବୀ ସମୟରେ ଯେଉଁ ମୁଁ ସମସ୍ୟାର ସାମ୍ନା କରିଛି, ଖାଲି ପାଦରେ ଦୌଡ଼ିଛି, କୋଚ୍ ନଥିଲେ, ପଡ଼ିଆ ନଥିଲା, ଏତେ ଅସୁବିଧା ସମ୍ମୁଖୀନ ସତ୍ତ୍ୱେ ମଧ୍ୟ ମୋ କ୍ରୀଡ଼ା ଜୀବନକୁ ଆଗକୁ ନେଇଥିଲି। ଆଜିର ପିଢ଼ିମାନେ ସେଇ ସମସ୍ୟାକୁ ସାମ୍ନା ନ କରନ୍ତୁ, ତାଙ୍କୁ କେମିତି ସୁବିଧା ଦେଇହେବ, ସେଇ ଉପଲକ୍ଷେ ମୁଁ ମୋର କ୍ରୀଡ଼ା ଯେଉଁ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିଲି। ଆଉ ତା ଦେହରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ବି ପ୍ରାକ୍ଟିସ୍ କରୁଛନ୍ତି, ନିଜର ନିଜ ଇଭେଣ୍ଟ କୋଚିଂ ନେଉଛନ୍ତି। ତା ଭିତରୁ ପାଖାପାଖି 5ରୁ 10 ଜଣ ପିଲା ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଯେହେତୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଅପେକ୍ଷା କରି ରହନ୍ତୁ, ବହୁତ ଶୀଘ୍ର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ସନ୍ଧ୍ୟା, ସାଂସ୍କୃତିକ ସନ୍ଧ୍ୟା।
ଦକ୍ଷତା ଅଛି।
ଗୋଟେ ଜୋରଦାର ତାଲି ସହିତ ସ୍ୱାଗତ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ଆଲୋଚନା କଲେ।